କେତେଥର ଆପଣ ଏହା ଭାବିଥିବେ କି ଯାହା ଆପଣ ପଢ଼ୁଛନ୍ତି ତାହା ଆପଣଙ୍କର ମନେ ରହୁନାହିଁ। ଆପଣ ଏକ୍ଜାମର ଗୋଟିଏ ଦିନ ପୂର୍ବରୁ ସାରା ରାତି ଜାଗ୍ରତ ରହି ପଢ଼ନ୍ତି, କିନ୍ତୁ ତା ପରଦିନ ସବୁ ଭୁଲିଯାଆନ୍ତି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ଏମିତି ଟେକ୍ନିକ୍ ବିଷୟରେ କଥା ହେବା, ଯାହା ଆପଣଙ୍କ ମନେ ରଖିବାର ଶକ୍ତିକୁ ଅଧିକ ମାତ୍ରାରେ ବଢ଼େଇ ଦେବ ଆଉ ଆପଣଙ୍କ ଦିମାଗକୁ ଗୋଟିଏ ସୁପର କମ୍ପ୍ୟୁଟର ବନେଇଦେବ। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ କ୍ଲିକ୍ ତ କରୁଛନ୍ତି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତେଣୁ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So let's start the video. ସାଙ୍ଗମାନେ, ପାଠ ମନେ ରଖିବାର ପ୍ରଥମ ରାଜ ହେଉଛି ବୁଝିବା, କେବଳ ଘୋଷିବା ନୁହେଁ। ଯେବେ ଆପଣ କୌଣସି ଟପିକକୁ ବୁଝନ୍ତି, ସେବେ ତାହା ଆପଣଙ୍କ ଦିମାଗରେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିଥାଏ। ଏଥିପାଇଁ ସର୍ବଦା ନିଜର ସିଲାବସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, କେବଳ ଘୋଷିବା ପାଇଁ ନୁହେଁ। ତ ଏବେ କୋଶ୍ଚିନ୍ ଆସୁଛି କି ବୁଝିବା ପରେ ଆମେ ପାଠକୁ କେମିତି ମନେ ରଖିବା? ଆପଣ ଆକ୍ଟିଭ ରିକଲ୍ ଟେକ୍ନିକ୍ର ୟୁଜ୍ କରନ୍ତୁ, ମାନେ ଯାହା ଆପଣ ପଢ଼ିଲେ ତାକୁ ନିଜେ ନିଜେ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ପେଜ୍କୁ ପଢ଼ି ସାରିବା ପରେ ବହିକୁ ବନ୍ଦ କରନ୍ତୁ ଆଉ ଭାବନ୍ତୁ କି ମୁଁ ଏଥିରେ କ'ଣ ପଢ଼ିଲି। ଯାହା ଆପଣ ମନେ ପକାଇ ପାରିବେ, ତାହା ଆପଣଙ୍କ ଦିମାଗରେ ଷ୍ଟ୍ରଙ୍ଗଲି ଷ୍ଟୋର୍ ହେଇଯିବ। ନେକ୍ସଟ ଷ୍ଟେପ୍ ହେଉଛି ସ୍ପେସ୍ଡ ରିପିଟେସନ୍। ଥରେ ପଢ଼ି ସାରିବା ପରେ ସେଇ ଟପିକକୁ ମଝିରେ ମଝିରେ ରିଭାଇଜ୍ କରନ୍ତୁ। ରିସର୍ଚ୍ଚ କୁହେ କି ସ୍ପେସ୍ଡ ରିପିଟେସନରେ ଆପଣ ଜିନିଷକୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିପାରନ୍ତି। ଫ୍ଲାସ୍ କାର୍ଡ଼ର ୟୁଜ୍ ବି ଗୋଟିଏ ପାୱାରଫୁଲ୍ ଟୁଲ୍ ହେଇଥାଏ। ଆପଣ କିୱାର୍ଡ଼ସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଲେଖନ୍ତୁ ଆଉ ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ। ଫ୍ଲାସ୍ କାର୍ଡ଼ ଆପଣଙ୍କ କନସେପ୍ଟକୁ ସର୍ଟ ଆଉ ସିମ୍ପଲ୍ ବନେଇଥାଏ, ଯାହା ଏକ୍ଜାମ୍ ସମୟରେ ମନେ ରଖିବାରେ ଇଜି ହେଇଥାଏ। ସାଙ୍ଗମାନେ, ଆଉ ଗୋଟିଏ ଜରୁରୀ କଥା, ଷ୍ଟଡି ଏନଭାରମେଣ୍ଟ। ଆପଣଙ୍କ ଷ୍ଟଡିର ମାହୋଲ ଆପଣଙ୍କ ମନେ ରଖିବାର କାପାସିଟିକୁ ଡାଇରେକ୍ଟଲି ଆଫେକ୍ଟ କରିଥାଏ। ସର୍ବଦା ଗୋଟେ କ୍ଲିନ୍ ଡେସ୍କରେ ପାଠ ପଢ଼ନ୍ତୁ, ଫୋନ୍କୁ ସାଇଲେଣ୍ଟ ମୋଡ଼ରେ ରଖନ୍ତୁ ଆଉ ଡିଷ୍ଟ୍ରାକ୍ସନକୁ ଦୂର କରନ୍ତୁ। ନେକ୍ସଟ, ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଉ କେବଳ ପ୍ରାକ୍ଟିସ୍। ଆପଣ ଯେତେ ଲେଖିକି ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ କନସେପ୍ଟ କ୍ଲିଅର ହେବ। Writing is one of the most effective ways to lock information in your brain. ଏବେ ଗୋଟିଏ ଗୁପ୍ତ ଅସ୍ତ୍ର ବିଷୟରେ କଥା ହେବା, ମେଡ଼ିଟେସନ୍ ଆଉ ରିଲାକ୍ସେସନ୍। ପ୍ରତ୍ୟେକ ଦିନ କେବଳ 10 ମିନିଟ୍ ମେଡ଼ିଟେସନ୍ କରିକି ଆପଣ ନିଜ ଦିମାଗକୁ ରିଲାକ୍ସ କରିପାରିବେ, ଯାହାକି ମନେ ରଖିବାର କାପାସିଟିକୁ ବୁଷ୍ଟ କରିଥାଏ। ସାଙ୍ଗମାନେ, ମନେ ରଖିବାର ପ୍ରୋସେସ୍ ଗୋଟିଏ ଆର୍ଟ ହେଇଥାଏ, ଯାହା ଆପଣ ପ୍ରାକ୍ଟିସ୍ ଦ୍ୱାରା ପରଫେକ୍ଟ କରିପାରିବେ। କେବଳ ଘୋଷିବାର ରାସ୍ତା ଛାଡ଼ିକି ବୁଝିବା, ରିଭାଇଜ୍ କରିବା ଆଉ ପ୍ରାକ୍ଟିସ୍ କରିବାର ରାସ୍ତାକୁ ଆପଣାନ୍ତୁ। ଆପଣ ଯେତେ ବି ସ୍ୱପ୍ନ ଦେଖୁଛନ୍ତି, ତାହା କେବଳ ଗୋଟିଏ ଫୋକସ୍ଡ ଆଉ ସ୍ମାର୍ଟ ଷ୍ଟଡି ଟେକ୍ନିକ୍ ଦ୍ୱାରା ସତ ହେଇପାରିବ। ନିଜ ଦିମାଗର ଶକ୍ତିକୁ ବଢ଼ାଇବା ପାଇଁ କ'ଣ ଆପଣ ରେଡ଼ି ଅଛନ୍ତି? କମେଣ୍ଟ କରିକି କୁହନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।